ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ବି ଭଲରେ ଅଛେଁ। ଆଉ ଆଜି ହଉଛେ ଦେଖନ୍ ପୁଷପୁନି ଏ, ଯେନ୍ଟାକି ଆମେ ଛେରଛେରା କହେସୁଁ। ଆମର୍ ପଶ୍ଚିମ ଓଡ଼ିଶାରେ ଆମେ ଛେରଛେରା ନାଁରେ ଜାନ୍ସୁଁ। ଆଉ ଏଇଟା ହେଲା ପୁଷ ମାସର ପୁନି ଦିନଟା, ଯେନ୍ ଦିନ କି ଏଇଟା ପୁନି ଦିନଟା ଯେନ୍ ମାନେ ଛୁଆମାନେ ଏଇଟା ଖୁସିରେ ମାଗି ମାଗି ବୁଲସନ୍, ଧାନ ହଉ ପଇସା ହଉ ଏସବୁ ଜିନିଷ୍ ମାଗସନ୍। ଆଜିକାଲି ତ ଇ ଛେରଛେରା ପରମ୍ପରାଟା ଲୋପ ପାଇ ବସଲାନ ଧୀରେ ଧୀରେ। ଆଉ ନିକେ ଯେନ୍ମାନେ ଗାଁରେ ଅଛନ୍ ଛୁଆମାନେ ଟିକେ ଟିକେ ମାଗି ବୁଲସନ୍। ଏଇଟା ଛୁଆମାନେ ମାଗି ବୁଲସନ୍ ବୋଲେ ହେନ୍ତି ନୁହେଁ କି ନିକେ କାହାର ଘରେ ନେଇନା ବୋଲିକରି ଅଭାବୀ ଲୋକମାନେ ମାଗୁଛନ୍, ହେନ୍ତି କିଛି ନୁହେଁ। ଏଇଟା ଗୋଟେ ଜଷ୍ଟ ଖୁସି ଏ। ଆଉ ପୁଷପୁନିଟା ମେନ୍ କରି ଆମର୍ ଚାଷୀମାନଙ୍କର ତିହାରେ, ଯେନ୍ଟାକି ଚାଷୀମାନେ ନିଜର ଚାଷବାସ ସାରି ଦେଇଥିସନ୍ ବୋଲେ ଚାଷବାସ ସାରିକରି ଏଇଟା କିଛି ଟାଇମ୍, କିଛି ଦିନ, ଏଇଟା କିଛି ମାସ ସେମାନକେ ରେଷ୍ଟ ମିଲ୍ସି। ଏଇଟା ସେ ବୈଶାଖ ମାସ ତକ୍, ଯେନ୍ ଟାଇମ୍ରେ କି ଫେର୍ ଥରେ ହଲ୍ କରସନ୍, ଏତ୍କି ଦିନ ତକ୍ ରେଷ୍ଟ ମିଲ୍ସି ବୋଲିକରି ଏଇଟା ଚାଷବାସ ସରିଗଲା ପରେ ଟିକେ ରିଲାକ୍ସ ହେଇଯାଇଥିସନ୍ ବି। ଆଉ ଏଇଟା ଗୋଟେ ଖୁସି ମନାବାର୍ ଲାଗି ପୁଷପୁନି ତିହାରରେ ମଡ଼ା ପିଠା, ମାଛ ଶିକାର ଏମିତି କରି କରି ଖାଏସନ୍। ତ ଏଇଟା ଗାଁ ମାନକେ ଟିକେ ମାଗି ମାଗି ବୁଲସନ୍, ଭଲ୍ ଲାଗ୍ସି ଏମିତି, ଛୁଆମାନକେ ଖୁସି ଲାଗ୍ସି, ମାଗସନ୍ ଯାହା ବି ହଉ। ଆଗର ତ ଲୋକ୍ ଧାନ ମାଗୁଥିଲେ, ଏବେ ଆଜିକାଲି ଲୋକ୍ ପଇସା ଆଉ ଧାନ ବି ନେସନ୍। ଆଉ ଦେଖନ୍, ଏଇଟା ମୁଇଁ ସକାଲୁ ସକାଲୁ ଗାଧା ପାଧା ସାରି କଲି। ମୁଇଁ ତ ନି ଗାଧି ଥାଇ ବି, ଆଉ ଛୁଆମାନେ ଆସିଥିଲେ ନ ବୋଲେ ଦେଇଦେଲି ଟିକେ। ତାପରେ ଗାଧା ପାଧା ସାରିଲା ପରେ ବି ଫେର୍ ଥରେ ଆସିଥିଲେ। ଆଉ ଆଜି ପୁଷ୍ପୁନିରେ ମୁଇଁ ଟିଫିନ୍ ଯାହା ବନଉଥିଲି, ମଡ଼ା ପିଠା ବନଉଥିଲି, ଆଉ ସେତ୍କି ବେଲେ ବି ଆସିଥିଲେ ଛୁଆମାନେ ବୋଲେ ମୁଇଁ ମଡ଼ା ପିଠା ବନେଇ ବନେଇ କରି ବି ଛୁଆମାନକେ ଦଉଥିଲି। ଆଉ ନିକେ ଏଇଟା ଚାଷୀମାନେ ଯେନ୍ମାନେ ଚାଷୀ ପରିବାରକେ ମାନସନ୍। ଆଉ ଏଇଟା ଇ ପର୍ବଟା ଆମେ ମେନ୍ କରି ଆମର୍ ପଶ୍ଚିମ ଓଡ଼ିଶାର ଲୋକ୍ ବେଶୀ ମାନସନ୍, ବାକି ଲୋକ୍ ହେତେ ମାନସନ୍ ନି ମାନସନ୍ ତ କହି ନି ପାରେ। ପିଠା ମଡ଼ା ଆଉ ମାଛ ଶିକାରଟା ଏଇଟା ଆମର ମେନ୍ ଏଇ ପର୍ବରେ। ଆଉ ଦେଖନ୍, ଏଇଟା ମୁଇଁ ହେମାନକେ ଛେରଛେରା ଦେଇ ସାରିଦେଲି। ଆଉ ଏଇଟା ମଡ଼ା ଅଧା ବନେଇଥିଲି, ଛାନି ମାନେ କଢ଼େଇରେ ଛାନି ଦେଇଥିଲି। ଆଉ ଏଇଟା ଯାଇଥିଲି ଛେରଛେରା ଦେଇ ଫେର୍ ଥରେ ଆସିଗଲି। ମୋର ଏଇଟା ମଡ଼ା ବନେଇଛେ ଆଜି, ମଡ଼ା କାକରା। ଫେର୍ ସିଆଡ଼େ କଢ଼େଇରେ କେତେଟା କୁଦ ଘାଟିଛେ ମୁଇଁ ଅଛେ ନ ସବୁ। ଆଉ ଦେଖନ୍, ମୋର ଆଜି ଲେଟ୍ ହେଇଗଲା ବୋଲିକରି ମୁଇଁ ଭାତ ଡାଲିକେ ବି ବନେଇଦେଲି ନ। ଭାତ ଡାଲି ବନେଇଦେଲି ଆଉ ଇଆଡ଼େ ମଡ଼ା ବି ବନଉଛେଁ। ଆଉ ମଡ଼ା କାକରା କରି ସାରବି ଆଉ ତାପରେ ରାନ୍ଧା ବଢ଼ା କରବି ବୋଲେ ମୋତେ ଲେଟ୍ ହେଇଯାସି। ତ ଆଜି ଏମିତି ବି ପୁଷ୍ପୁନି ଦିନ ଟିକେ କାମ ହେଇଯାସି ବେଲେ ଏଇଟା ମୁଇଁ ମଡ଼ା ଛାନୁଛେଁ। ଏଇଟା ମୁଇଁ ସୁଜିର କରିଥିଲି ଆଜି, ସୁଜି ଆଉ ନଡ଼ିଆ ପୁର ଦେଇଥିଲି। ହେଲେ ଏଇଟା କାଣା କି ପୁଷ୍ପୁନିରେ ମେନ୍ କରି ଆମେ ତିଲ୍ର ମଡ଼ା କରସୁଁ, ଆଉ ଯେନ୍ଟାକି କଞ୍ଚା ମଡ଼ା, ଯେନ୍ ସିଝା ମଡ଼ା ଆଉ କଞ୍ଚା ମଡ଼ାଟା କରସୁଁ, ବାମ୍ଫ ଦିଆ ବାଲା, ଷ୍ଟିମ୍ ବାଲାଟା। ହେଲେ ଏଇଟା ମୁଇଁ ଭଜା ମଡ଼ା କରିଛେଁ ଆଉ ନଡ଼ିଆ ପୁର ଦେଇଛେଁ। ତାପରେ ମଡ଼ା କାକରା ମୋର୍ ସରିଗଲା ପରେ ଆସିଗଲି, ଏଇଟା ମୁଇଁ ବାଇଗଣ କାଟୁଛେଁ। ପାଖେ ଦେଖୁଥିବେ ଆପଣମାନେ, ଭାଜି ଶାଗ ମୁଇଁ ଧୋଇ ନେଇଛେଁ। ଆଉ ଶୀତ ଦିନ ମୁଇଁ ଟିକେ ଯେନ୍ ଶାଗ୍ ହେଲେ ବି ମୋର୍ ଲଞ୍ଚରେ ଆଡ଼୍ କରସି, ମୋତେ ଭଲ୍ ଲାଗ୍ସି। ଆଉ ଶୀତ ଦିନ ଆମକେ ବହୁତ ପ୍ରକାର ଶାଗ୍ ମିଲ୍ସି, ତ ମୁଇଁ ଯେନ୍ ଶାଗ୍ ହେଲେ ବି ଟିକେ ବନେଇ ପକାସି। ଆଉ ସିଆଡ଼େ ମୋର୍ ଡାଲି ହେଇଯାଇଥିଲା। ଡାଲି ହେଇଯାଇଥିଲା ବେଲେ ମୁଇଁ ଏଇଟା ଶାଗ୍ ବନାବାର ଆଗରୁ ଡାଲିକେ ଟିକେ ଛୁଙ୍କ ଦେଇଦିଆଁ ବୋଇଲି। ଆଉ ଏଇଟା ଦେଇଦେଇଛେଁ ଟିକେ ସୋରିଷ, ଜିରା ଟିକେ ଦେଇଦେଇଛେଁ, ଆଉ ଦୁଇଟା ଲଙ୍କା ଦେଇ ଦେଇକରି ଟିକେ ଫାଲେ ପିଆଜ ଦେଇଦେଇଛେଁ ଛୋଟ ଛୋଟ କାଟି କରି, ଆଉ ଡାଲିକେ ଛୁଙ୍କ ଦେଉଛେଁ। ଡାଲି ଛୁଙ୍କଟା ମୋର ଇ ପ୍ରୋସେସ୍ରେ ହିଁ ମୁଇଁ ହରଡ଼ ଡାଲିକେ ଛୁଙ୍କ ଦେସି। ଏଇଟା ଡାଲି ଛୁଙ୍କ ମୋର ରେଡ଼ି ହେଇଗଲା। ଡାଲିକେ ଛୁଙ୍କ ଦେଇଦେବି। ଆଉ ତାପରେ ମୁଇଁ ଡାଲିକେ ଛୁଙ୍କ ଦେଲା ପରେ ଟିକେ ଶାଗ୍ ବନେଇ ନେବି। ଭାଜି ଶାଗ୍ ମକେଇଛେଁ ଆଜି। ଆଉ ଆପଣମାନେ ଭାବୁଥିବେ ପୁଷ୍ପୁନିରେ ମାଛ ଶିକାର ହେଇସି, ଚିକେନ୍ ମଟନ୍ ଯେନ୍ଟା ବି ହେସି, ଆଉ ଶାଗ୍ କାଁ ହେଲା ନ ବନଉଥିବେ ବୋଲୁଥିବେ। ହେଲେ ପୁନି ଦିନଟା ମୋତେ ଠିକ୍ ନି ଲାଗେ। ପୁନି ଦିନରେ ମୁଇଁ ପୂର୍ଣ୍ଣିମା ହଉ, ଅମାବାସ୍ୟା, ସଂକ୍ରାନ୍ତି, ଇ ଦିନ ମାନକେ ମୁଇଁ ଆଇଁଷ ବିଷୟଟା ଟିକେ ନେଇ କରେ। ଆଉ ଆଜି ପୁନି ବେଲେ ଫେର୍ ସୋମବାର ବି ଆଏ, ତ ନେଇ ବନଉ ଭାବିଲି, ମୁଇଁ ମନା କଲି ବେଲେ ଆଉ ନେଇ ଆନଲେ। ନେହେଲେ ଆଜ୍ଞା ଆମର ଟିକେ ଖାଇବାର ଇଚ୍ଛା ଥିଲା। ଆଉ ସବୁବେଲେ ତ ଖାଉଛୁଁ, ଆଉ ନିକେ ଆଜି ପୁନି ଦିନଟା କେତେ ବନାମା କହିଲି। ଦେଖ, ଏଟା ମୁଇଁ ଭାଜି ଶାଗ ବନାବାର୍ ଲାଗି ସୋରିଷ 1 ଚାମଚ ଫୁଟେଇ ଦେଇଛେଁ, ଲଙ୍କା ଦେଇ ଦେଇଛେଁ, ଆଉ ଏଇଟା ଦୁଇଟା ପିଆଜ ବଡ଼ ବଡ଼ ସାଇଜ୍ର ଦେଇ ଦେଇଛେଁ। ଭାଜି ଶାଗରେ ଟିକେ ପିଆଜଟା ଭଲସେ ଲାଗଲେ ଭଲ୍ ଲାଗ୍ସି। ତାରପରେ ମୁଇଁ ଶାଗକେ ଭଲସେ ଧୁଇ କରି ଏଟା ରଖି ନେଇଥିଲି, ଛାନି ନେଇଥିଲି। ତାପରେ ଏଇଟା ମୁଇଁ ଭାଜି ଶାଗ ଦେଇ ଦଉଛେଁ। ଭାଜି ଶାଗଟା ଗୋଟେ ବହୁତ ସଫ୍ଟ ଶାଗ ଆଉ ବହୁତ ଜଲ୍ଦି ବି ହେଇଯାସି ଆଉ ବହୁତ ଟେଷ୍ଟ ବି ଲାଗ୍ସି। ଆଉ ଏଟା ଲାଲ ଭାଜିଟା ବ୍ଲଡ଼ କରାସି ଆମକେ, ତ ଏନିମିଆ ପ୍ରିଭେଣ୍ଟ କରସି, ଯେନ୍ଟାକି ଟିକେ ବ୍ଲଡ଼ର କମି ଥିସି ସେମାନେ ଖାଇବାର କଥା। ଆଉ ମୋତେ ଭଲ୍ ଲାଗ୍ସି ଲାଲ ଭାଜି ଶାଗଟା। ମୁଇଁ ଏଇଟା ମଗେଇଥିଲି। ଦେଖନ୍, ଶାଗ ମୋର ଟିକେ କଭର୍ କରିନେଇଛେଁ। ଦେଖନ୍, ମୋର୍ ଶାଗଟା ଦରସିଝା ହେଇଗଲା। ମୁଇଁ ଇନେ ନୁନ୍ ନେଇ ଦେଇଥାଇ, ଟିକେ ଦରସିଝା ହେଲା ପରେ ଦେସି। କାହିଁକି ବୋଲେ ଶାଗଟା ଆଗରୁ ଫୁଲି କରିଥିସି ଆଉ ସିଝିଗଲେ ଟିକେ ଦବି ଯାଏସି ବୋଲେ କମ୍ ହେଇଯାସି। କମ୍ ହେଇଗଲେ ପରେ ଯଦି ନୁନ୍ ଦେଇଥିବ ଆଗରୁ ବୋଲେ ବେଶୀ ବେଶୀ ଲାଗିଯାସି। ହେଥିଲାଗି ମୁଇଁ ଦରସିଝା ହେଲା ପରେ ନୁନ୍ଟା ଦେଇଦେସି। ଯେନ୍ ଶାଗ ହେଲେ ବି ନୁନ୍ଟା ଦେଇଦେଲି, ଟିକେ ଶାଗକେ ଭଲସେ ମିକ୍ସ କରିନେବି ଆଉ ଟିକେ ଭଲସେ ଚଲେଇ ନଉଛେଁ, ନୁନ୍ ଯେନ୍ତାକି ଶାଗରେ ଭଲସେ ମିଶିଯିବା।
ଆଉ ନୁନ୍ ଦେଲା ପରେ ଶାଗରେ ଆହୁରି ପାଣି ବାହାରବା, ଆଗରୁ ବି ପାଣି ବାହାରିଥିଲା, ଆହୁରି ପାଣି ବାହାରବା। ମୋର୍ ଶାଗ ବି ହେତ୍କି ବେଲକେ ପାଣି କମଲା ବେଲକେ ମୋର୍ ଶାଗ ବି ସିଝି ଯାଇଥିବନ। ଆଉ ଏଇଟା ଦେଖୁନ୍, ମୋର୍ ଭାଜି ଶାଗ ଟିକେ କଭର୍ କରିଦେବି ଆଉ ଟିକେ ସିଝେଇ ନେବି। ଏଇଟା ହେଇଗଲା ମୋର୍ ଭାଜି ଶାଗ। ମୁଇଁ ଦେଇଛେଁ ବାଇଗଣ ଦେଇକରି କରିଛେଁ, ବିନା ବାଇଗଣରେ ବି ଭାଜି ଶାଗଟା ଭଲ୍ ଲାଗ୍ସି। ଆଉ ଏଇଟା ମୋର୍ ଶାଗ ସିଝିଲା ଭିତରେ ମୁଇଁ ଏଇଟା ଟିକେ ଟମାଟୋ କାଟି ନଉଛେଁ। ଆଉ ଆଜି ବନାବି ଟିକେ ଟମାଟୋ ଖଟା। ତ ଟମାଟୋ ଖଟା ଲାଗି ମୁଇଁ ଏଇଟା ଟମାଟୋକେ କାଟି ନଉଛେଁ। ଟମାଟୋକେ ମୁଇଁ ଏମିତି କାଟ୍ସି ଦେଖୁନ୍, ଏ ଯେନ୍ ତାର୍ ଯେନ୍ ନାଡ଼ ଥିସି, ଯେନ୍ ଲାଗିଥିସି ତାର୍ ମୂଲଟା, ହେ ମୂଲ ଜାଗାକେ ମୁଇଁ ଟିକେ କାଟି କାଟି ପକେଇ ଦେସି। ଆଉ ହେ ଜାଗାଟା ଟିକେ ଟାଇଟ୍ ରହିସି, ଆଉ ସିଝାଲେ ବି ନି ସିଝେ, ଟିକେ ମାନେ ଗୋଟାଲିଆ ଗୋଟାଲିଆ ହେଇକି ରହିଯାସି ହେ ଜାଗାଟା, ବେଲେ ମୁଇଁ ସେ ପାଟକେ ଟିକେ କାଟିଦେସି। ଇଆଡ଼େ ଦେଖୁନ୍, ମୋର୍ ଶାଗଟା ସିଝିଗଲା। ହଁ, ଦେଖୁନ୍, ଟିକେ ପାଏନ୍ ବି ସବୁ ଅଟିଗଲା। ପାଏନ୍ ଅଟବାକେ ଠିକ୍ ଶାଗ ବି ସିଝି ଯାଏସି। ବେଲେ ମୁଇଁ ଏଇଟା ଶାଗକେ ବନ୍ଦ କରିଦେଇଛେଁ। ତାପରେ ଏଇଟା ମୁଇଁ ଟମାଟୋ ଖଟା ବନାବାର୍ ଲାଗି, ଟମାଟୋ ଖଟାରେ ଟିକେ ଲଙ୍କା ନେଇ ଦେଲେ ଭଲ୍ ନାଇଁ ଲାଗେ, କଞ୍ଚା ଲଙ୍କାର ବାସ୍ନାଟା ଟମାଟୋରେ ଭଲ୍ ଆସି। ଟିକେ ଲେସୁନ୍ 6-7 କୋଲା ଟିକେ କଟ୍ କରିଦେଇଛେଁ, ଲଙ୍କାକେ ଟିକେ କଟ୍ କରିଦେଲି। ଆଉ ଟିକେ ନେଇଛେଁ 1 ଇଞ୍ଚ ଅଦା, 1 ଇଞ୍ଚରୁ କମ୍ ହେବା, କମ୍ ଖଟା ବନାବି, ଆମେ ତ କମ୍ ଫ୍ୟାମିଲି ମେମ୍ବର। ତାପରେ ଏଇଟା ଖଟା ବନାବାର ପ୍ରୋସେସ୍ ଆରମ୍ଭ ହେଇଗଲା। ଦେଖିଲି, କଢ଼େଇକି ଟିକେ ହିଟ୍ କରିନେଇଥିଲି, ଦେଇଦେଲି ଟିକେ ପଞ୍ଚ ଫୁଟନ୍। ପଞ୍ଚ ଫୁଟନ୍ ଟିକେ ଦେଇଦେଲା ପରେ ଦେଇଦେବି ସେନେ ମୁଇଁ ମେସିଙ୍ଗା ପତର ଆଉ କଞ୍ଚା ଲଙ୍କା। ମେସିଙ୍ଗା ପତରଟାରେ ବି ଟିକେ ଦେସି, ଲାଷ୍ଟରେ ଧନିଆ ପତ୍ର ବି ଦେସି। ମେସିଙ୍ଗା ପତର ଆଉ କଞ୍ଚା ଲଙ୍କା ଦେଇଦେଲି ଟିକେ। ଏସବୁ ଜିନିଷ ହାଲକା ଟିକେ ଫ୍ରାଏ ହେଇଗଲା ପରେ ଦେଇଦେଇଛେଁ ଯେନ୍ ଲେସୁନ୍ ମୁଇଁ ପୁରା ଚପ୍ କରିନେଇଥିଲି, ଛୋଟ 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 କରି କାଟିଛେଁ ଦେଖୁନ୍। ଆଉ ଯେନ୍ ଟିକେ ଅଦା ନେଇଥିଲି, ଅଦାକେ ଟିକେ ଏମିତି କୁରି କରି ଦେଇ ଦଉଛେଁ। ଆଉ ଟମାଟୋ ଖଟାରେ ଟିକେ ଅଦା ଦେବ ବୋଲେ ଅଦାର ବାସ୍ନାଟା ଭଲ୍ ଆସ୍ସି। ଆଉ ଅଦାରେ ତାନେ ଖଟାର ବାସ୍ନାଟା ତାନେ ଅଦାର ମହକନ ମହକନ ଆସିଲେ ଭଲ୍ ଲାଗ୍ସି ବେଶୀ। ତ ମୁଇଁ ହେଥିଲାଗି ଟିକେ ଅଦା ବି ଦେସି। ଆଉ ଆପଣମାନେ ଦେସନ୍ କି କହି ନି ପାରେ, ହେଲେ ଏମିତି ବନାବେ, ଦେଖିବେ ଭଲ୍ ଲାଗ୍ବା। ତାପରେ ଟିକେ ଯେନ୍ ଟମାଟୋ କାଟିଥିଲି, ସେ ଟମାଟୋଟା ଦେଇ ଦେଇଛେଁ ସେନେ। ଟମାଟୋକେ ଟିକେ ଭଲସେ ମିକ୍ସ କରିନେବି। ଆଉ ତାପରେ ସେନେ ଦେଇଦେମା ଟିକେ ନୁନ୍, ସ୍ଲାଇଟଲି ଦେଇଦେମା ଟିକେ ହଳଦୀ। ନୁନ୍ ହଳଦୀ ବସ୍ ଏତ୍କି ହିଁ ଲାଗ୍ସି ଟମାଟୋ ଖଟାରେ, ଆଉ କିଛି ନାଇଁ ଲାଗେ। ଆଉ ଟମାଟୋ ଖଟାଟା ବହୁତ ଇଜି ଜିନିଷ୍ ଏ ଆଉ ଟେଷ୍ଟି ଜିନିଷ୍ ଏ। ଗୋଟେ ଖଟାଲିଆ ଖଟାଲିଆ ଲାଗ୍ସି ବୋଲେ ମୁହଁକେ ରୁଚି ବି ଲାଗ୍ସି। ଆଉ ଟିକେ କଭର୍ କରିଦେଲା ପରେ ଦେଖୁନ୍, ମୋ ଟମାଟୋ ସିଝି ଗଲାନ। ଟମାଟୋ ଖଟା ଲାଗି ଟମାଟୋ ପୁରା ସଫ୍ଟ ହେଇଯାଇଛେ। ତାପରେ ଏଇନା ଦେଇଦେବି ଟିକେ ପାଏନ୍। ତାପରେ ପାଏନ୍ ଟିକେ ଦେଇଦେଲା ପରେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା ଟମାଟୋକେ। ଟମାଟୋ ଟିକେ ଫୁଟିଯାଉ, ଟିକେ କଭର୍ କରିଦେମା। ତାପରେ ଟମାଟୋ ଖଟାରେ ଟିକେ ଧନିଆ ପତ୍ର ଲାଗଲେ ଭଲ୍ ଲାଗ୍ସି। ଆଜି ଲଞ୍ଚରେ ମୋର ଥିଲା ଭାତ, ଡାଲି ଆଉ ଟମାଟୋ ଖଟା, ଭାଜି ଶାଗ, ବାସ୍ ଏତିକି ହିଁ। ଆଉ ମଣ୍ଡା ପିଠା ବନେଇଥିଲି ପୁଷପୁନି ଲାଗି, କିଛି ଚିକେନ୍ ମଟନ୍ ନାହିଁ। ଆଜି ସାଦା ସିଧା ଭୋଜନ ପୂର୍ଣ୍ଣିମାରେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍,